ଗୁରୁଜନ ମାନେ, ପ୍ରଥମେ ତାଙ୍କୁ ଗୋଟେ ମଞ୍ଚାସୀନ ଥାଇ ମୁଁ ପ୍ରଣାମ ଜଣାଉଛି ଏବଂ ଆଶୀର୍ବାଦ ରୂପକ ଗୋଟେ କରତାଳି ଆପଣଙ୍କଠୁ ଆଶା କରିବି, କାରଣ ଆପଣ କରତାଳି ଏବଂ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏଇ ବଡ଼ ମଞ୍ଚରେ ଏତେ ବଡ଼ ବଡ଼ କଳାକାରଙ୍କ ସାମ୍ନାରେ, ବାଦ୍ୟଶିଳ୍ପୀଙ୍କ ସାମ୍ନାରେ ପରିବେଷଣ କରିବାର ସୌଭାଗ୍ୟ ପାଇଛି। ତ ମୁଁ ଯଜ୍ଞ ସାର୍ଙ୍କୁ ଗୋଟେ ପ୍ରଥମତଃ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ମଞ୍ଚ ମୋତେ ପ୍ରଦାନ କରିଛନ୍ତି ଗାଇବା ପାଇଁ। ସମସ୍ତଙ୍କୁ କହିବି ଗୋଟେ ଜୟକାର ଦେବେ ସେଇ ବ୍ରହ୍ମେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ। ମହାଦେବ ଆଜ୍ଞା ବହୁତ କରୁଣାମୟୀ, କରୁଣାଦାୟୀ, ତ ତାଙ୍କ ପାଇଁ ମୁଁ କହିବି ଗୋଟେ ଜୟକାର ଦେବେ। ବୋଲ ବ୍ରହ୍ମେଶ୍ୱର ମହାଦେବ କି। ମୁଁ ଜାଣିଛି ଆଜ୍ଞା, ଜାଗରରେ ମହାଦେବଙ୍କ ଯଦି ନାଁ ନବା ତାହେଲେ ମହାଦେବ ଆଜ୍ଞା ଏଠି ଉପସ୍ଥିତ ଅଛନ୍ତି, ଆମକୁ ମଧ୍ୟ ଦେଖୁଛନ୍ତି, ଆପଣଙ୍କୁ ଆମକୁ ଶୁଣୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ତ ଆପଣ ଯଦି ଦି ହାତ ଉପରକୁ ଟେକିବେ ଏବଂ ସମର୍ପଣ ଭାବରେ ଥରେ କହିବେ, ସେ ମହାଦେବଙ୍କ ନାଁ ଉଚ୍ଚାରଣ କରିବେ, ତାହେଲେ ମୋତେ ଗାଇବା ବି ଭଲ ଲାଗିବ, ମହାଦେବ ମଧ୍ୟ ସନ୍ତୁଷ୍ଟ ହେବେ ବୋଲି ମୁଁ ଆଶା କରୁଛି। ଆଉ ଥରେ ଜୟକାର ଦେବେ, କୃପଣ କରିବେନି, ଦି ହାତ ଉପରକୁ ଟେକିବେ ଆଜ୍ଞା, କହିବେ ବୋଲ ବ୍ରହ୍ମେଶ୍ୱର ମହାଦେବ କି। ବହୁତ ବହୁତ ଧନ୍ୟବାଦ। ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ବରଳ ମହାଯୋଗୀ ହୋଇ ତୁମେ ଦୁଃଖ ଦୂର କର। ଜାଣେ ନା ମୁଁ ମନ୍ତ୍ର, ଜାଣେ ନା ମୁଁ ତନ୍ତ୍ର, ଜାଣେ ନା ମୁଁ ମନ୍ତ୍ର, ଜାଣେ ନା ମୁଁ ତନ୍ତ୍ର, ନାହିଁ ପୂଜା ଉପଚାର, ନାହିଁ ପୂଜା ଉପଚାର। ଜାଣି ନା ମୋ ଭାବ ହେ ମହାଦେବ, ଜାଣି ନା ମୋ ପୁଣ୍ୟ ହେ ତ୍ରିଲୋଚନ, ଜାଣି ନା ମୋ ଭାବ ହେ ମହାଦେବ, ଜାଣି ନା ମୋ ପୁଣ୍ୟ ହେ ତ୍ରିଲୋଚନ। ତବ କୃପାରୁ ଭବେଶ ଭବକୁ ଆସିଲି, ମାୟା ମୋହେ ଅନ୍ଧ ହୋଇ ସବୁ ଭୁଲି ଗଲି। ଜୀବନ ପ୍ରଦୀପ ମୋର ଜଳେ ଧପ ଧପ, ଅଧର୍ମକୁ ପିଣ୍ଡକୁ ଗ୍ରାସେ ରାହୁ ରୂପ। ଶୂନ୍ୟ ହସ୍ତ ଧରି ଯାଉଛି ଫେରି, ଶୂନ୍ୟ ହସ୍ତ ଧରି ଯାଉଛି ଫେରି, ତ୍ରାହି କର ଜଟାଧାରୀ। ଜାଣି